ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ଭାସ୍କର ପରିବାରକୁ। ଅଗଷ୍ଟ 15 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ଏ ଗଣମାଧ୍ୟମ ଦ୍ୱାରା ରଖାଯାଇଛି, ପ୍ରତ୍ୟେକ ଶହୀଦ ହେଇଥିବା ପରିବାରକୁ ସେମାନେ ସମ୍ମାନିତ କରୁଛନ୍ତି। ଏହା ଏକ ଉଚ୍ଚକୋଟୀର ପଦକ୍ଷେପ, ନିଶ୍ଚିତ ଭାବେ ଧନ୍ୟର ପାତ୍ର ଆପଣମାନେ। ଏବଂ ଦ୍ୱିତୀୟତଃ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି, ବିଶେଷ ଭାବେ ଓଡ଼ିଶା ଭାସ୍କରର ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନେ 4.5 କୋଟି ଓଡ଼ିଆଙ୍କର ନିରପେକ୍ଷ ଭାବେ ଦୀର୍ଘ ବର୍ଷ ଧରି ଆପଣମାନେ ଯେଉଁ ଢଙ୍ଗରେ ସମ୍ବାଦ ପରିବେଷଣ କରୁଛନ୍ତି, ଏହା ନିଶ୍ଚିତ ଭାବେ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଏବଂ ବିଶେଷ ଭାବେ ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣଙ୍କ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।